ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ଦ୍ୱିତୀୟ ଖଣ୍ଡ, ନନ୍ଦୀ ଓ ଭୃଙ୍ଗୀରୀଟିର ଜନ୍ମ ବିବରଣୀ ଶେଷ ଭାଗ। ଗୃହସ୍ଥଙ୍କ ବଚନକୁ ଲଙ୍ଘେ ଯେଉଁ ସ୍ତ୍ରୀ, ମାତାଙ୍କ ବଚନ ଭାଙ୍ଗେ ଯେଉଁ କୁମାରୀ, ପିତାଙ୍କର ଆଜ୍ଞା ଭଙ୍ଗ କରେ ଯେଉଁ ସୁତ, ପ୍ରଭୁଙ୍କ ବଚନ ନ ମାନଇ ଯେ ଭୂତ, ଶ୍ରୀଗୁରୁଙ୍କ ଆଜ୍ଞା ନ ପାଳଇ ଯେଉଁ ଶିଷ୍ୟ, ଅତିଥିକୁ ଯେଉଁ ଗୃହେ କରଇ ନିବାସ, ଦାତା ଦେବା କାଳେ ଯେହୁ କରଇ ବାରଣ, ଶକ୍ତି ଥାଉ ଥାଉ ସେବା ନ ଦିଅଇ ଦାନ, ମିତ୍ରଜନ ଠାରେ ଯେହୁ କରଇ କପଟ, ଅଂଶସ୍କାର ଦ୍ରବ୍ୟ ପକାଏ ଯେ ଜଳଘାଟ, ଦେବତାମାନଙ୍କୁ ଯେ ଭାବଇ ବରସାନ, ଯେ ସାଧୁମାନଙ୍କୁ ନିନ୍ଦା କରେ ଅନୁକ୍ଷଣ, ପର ଦୁଃଖ ଦେଖି ଯେ ବାହୁ ହୋଇ ହରଷ, ଖାଇବା ଲୋଭରେ ଜୀବ କରଇ ଯେ ନାଶ, ପୁରାଣ ବଚନ ଯହୁ ନ ମାନିବ ଢଳେ, ସେ ଦୁଷ୍ଟ ଜନଙ୍କୁ ଗୃହେ ରଖି ପ୍ରତିପାଳେ, ଦେବସ୍ୱ ବ୍ରହ୍ମସ୍ୱ ହରୁଥାଏ ଯେଉଁ ନର, ଶିବଙ୍କୁ ଦେଖଇ ଯେହୁ ନ ଲଇ ପୟର, ପାପୀ ଜନ ତୁରେ ସଦା କରଇ ଯେ ସଙ୍ଗ, ସେ ଗର୍ବେ କରଇ ପରଲୋକ କରି ଭଙ୍ଗ, ପତିବ୍ରତା ସ୍ତ୍ରୀକୁ ଯେ ବୋଲଇ ଅସତୀ, ଏହାକୁ କଦାପି ନ ମିଳଇ ସଦଗତି। ତୁମ୍ଭେ ପ୍ରଭୁ ବିଶ୍ୱନାଥ ବ୍ରହ୍ମାଣ୍ଡ ଠାକୁର, ଶିରଧାର୍ଯ୍ୟ ଅଟେ ତୁମ୍ଭେ ବଚନ ମୋହର। ଏବେ ପୁସ୍ତକ ପାଳିବି ମୁଁ ଯତ୍ନ କରି, ଦିଅ ପ୍ରଭୁ ୟାଙ୍କୁ କୈଳାସର ପୂର୍ବ ପୁରୀ। ଏମନ୍ତ କହିଣ ଦେବୀ ଆଣି ଦିବ୍ୟ ବାସ, ପ୍ରଭୁଙ୍କର ସେ କରିଦେଲେ ହୋଇଣ ହରଷ। ତାହା ଦେଖି ଆନନ୍ଦରେ ପ୍ରଭୁ ତ୍ରିଲୋଚନ, ନନ୍ଦ ମସ୍ତକରେ ପାଦ ବାନ୍ଧିଲେ ମୋହନ। ତରନ୍ତେ ବୋଇଲେ ପୂର୍ବ ଦ୍ୱାରପାଳ ବାବ, ପୂର୍ବ ଦିଗ କଥା ଯାକ ସକଳ ବୁଝିବ। ଭାଦ୍ର କୃଷ୍ଣ ପକ୍ଷ ପଞ୍ଚମୀ ଯେ ଆଜ ଦିନ, ସ୍ୱାତି ନାମରେ ନକ୍ଷତ୍ର ବାଣିଜ୍ୟ କରଣ, ବୃହସ୍ପତିବାର ବିଶ୍ୱ କୁମ୍ଭ ନାମ ଯୋଗ, କର୍କଟ ସଂକାରେ ବିଂଶ ଦିନ ଭୋଗ। ଆୟ ଦିନ ତୁମ୍ଭଙ୍କୁ ପୂଜିବେ ସବୁ ନରେ, ତୁମ୍ଭ ପ୍ରତିରୂପ ଗତି ସ୍ଥାପି ଦ୍ୱାରେ ଦ୍ୱାରେ। ତହିଁରେ ନହିବ ତାଙ୍କ ଗୃହେ ଉତ୍ପାତ, କରୁଣା କରିବ ତୁମେ ତାଙ୍କୁ ଅପର୍ୟାପ୍ତ। ଏହି ରୂପେ ନନ୍ଦୀ ଭୃଙ୍ଗୀରତି ଦୁଇ ଭ୍ରାତ, ପଦ ପାଇ ମନ ମଧ୍ୟେ ହେଲେ ହରଷିତ। ତା ଦେଖି ପାର୍ବତୀ ଦେବୀ ଆନନ୍ଦିତ ହେଲେ, ନନ୍ଦୀ ଭୃଙ୍ଗୀରତିଙ୍କର କଲ୍ୟାଣ ବାଞ୍ଛିଲେ। ଶୁଣିଲ ତ ମନ ମୁନିଗଣ ନନ୍ଦୀ ଜନ୍ମ କଥା, ସର୍ବଦା ପ୍ରସନ୍ନ ତାଙ୍କ ଥାଏ ପଞ୍ଚମଥା। ପାର୍ବତୀ ତାହାଙ୍କ ସ୍ନେହ କରନ୍ତି ଅନେକ, ସ୍କନ୍ଦ ଗଜାନନ ଠାରୁ ଦେଖନ୍ତି ଅଧିକ। ଏ ପ୍ରକାରେ ହେଲା ନନ୍ଦୀ ଭୃଙ୍ଗୀରତି ଜନ୍ମ, ଶୁଣି ମହାତୋଷ ହେଲେ ମୁନିଙ୍କ ଉତ୍ତମ। ବଡ଼ ବୁଦ୍ଧିବନ୍ତ ଅଟନ୍ତି ଯେ ବେନି ଭ୍ରାତ, ପିତାମାତାଙ୍କର ସେବା କରନ୍ତି ସନ୍ତତ। ବାସ କରେ ପୂର୍ବ ଦିଗେ ନନ୍ଦୀ ଭୃଙ୍ଗୀ ଦୁଇ, ଏହା ପରେ ଆନ ଗାଥା ଶୁଣ ମନ ଦେଇ। ତାହାଙ୍କର ଜନ୍ମ କଥା କନ୍ୟେ ଯେ ଶୁଣଇ, କିବା ସଦା ଭକତିରେ ତାହାଙ୍କୁ ପୂଜଇ। ତାହାର ସମାନ କେହି ତିନି ପୁରେ ନାହିଁ, ଅପତିକ ପାଠକରେ ପୁତ୍ର ପ୍ରାପ୍ତ ହୋଇ। ନିର୍ଧନୀ ଜନେ ସଦାରେ ପଢ଼ିଲେ ଶୁଣିଲେ, ଐଶ୍ୱର୍ଯ୍ୟ ସମ୍ପଦ ପ୍ରାପ୍ତ ହୁଅନ୍ତି ଯେଉଁ ଭଲେ। ଏମନ୍ତ ଅଟଇ ସେହୁ ପ୍ରଭୁଙ୍କର ଗୁଣ, ଏହାଙ୍କ ପିତାମାତା ଶ୍ରେଷ୍ଠ ବ୍ରହ୍ମାଣ୍ଡେ। ସେ ପାଦ ପଦ୍ମରେ ସଦା ଲଗାଇଣ ଧ୍ୟାନ, ଅଧମ କ୍ଷେତ୍ର ମୋହନ କରଇ ରଚନା।
ଅରମ କ୍ଷେତ୍ର ମୋହନ କରଇ ରଚନ। ଓମ୍ ନମଃ ଶିବାୟ।